ବଞ୍ଚିଗଲା। ହେଲେ ଆଉ ଥରେ ଟ୍ରାଏ କରିକି ତ ଦେଖ। ହଁ ଶୁଣ, ମମି ବି ବଞ୍ଚିଗଲେ। ହେଲେ ମୁଁ ବୁଝିପାରୁନି କିଏ ସେ ଲୋକ ଯିଏ ମମିକି କିଡନୀ ଦେଇକି ବଞ୍ଚେଇ ଦେଲେ। ଓକେ, ଠିକ ଅଛି, ତମେ ଏଥର ଫୋନ ରଖ। ଦିନେ ଏମିତି ନିଶ୍ଚୟ ହବ, ଶୁଭ ବୈଶାଖର ଅତି ନିଜର ହେଇଯିବ। ହେଲେ ମନେ ରଖ ଶୁଭ, ତୋ ସିନ୍ଦୁରର ଆୟୁଷ ଖୁବ କମ ଦିନ।
ବାବୁଆଣୀ,
ତୁ ଏଠି କଣ କରୁଛୁ ଘରେ କାମ ନ କରିକିରି?
ପିଲାର ସବୁ କାମ ସରିଗଲାଣି ବାବୁଆଣୀ, ପିଲା ବି ଶୋଇପଡ଼ିଲାଣି, ତାକୁ ନିଅ ଶୋଇ ଦିଅ। ଆଉ ଯାହା କାମ ବାକି ଅଛି କୁହ, ମୁଁ କରିଦେବି।
ମୁଁ କଣ ତତେ କାମ କହିବି? ତୋ ଯାହା ଇଚ୍ଛା ସେଇଆ କର। ମୁଁ ବହୁତ ଟେନସନରେ ଅଛି, ମତେ ଟିକେ ରିଲାକ୍ସ ଦରକାର।
ବାବୁଆଣୀ, ଆପଣ ଏଇଥିପାଇଁ ଟେନସନରେ ଅଛନ୍ତି ନା, କାହିଁକି ନା ବୈଶାଖ ବାବୁଟା ବଞ୍ଚିଗଲେ। ଛି ଛି ଛି, ମନ ଭିତରେ ଗୋଟେ ଏମିତି କୁତ୍ସିତ ଚେହେରା ଲୁଚି ରହିଛି, ସେଟା କେବେ ହେଲେ ମୁଁ ଜାଣିନଥିଲି।
ଓ ମାଇ ଗଡ୍, ତାମାନେ ତୁ ସବୁ ଶୁଣି ଦେଇଛୁ? ମମି, ଶୀଘ୍ର ଆସ ମମି, ସବୁ ସରିଗଲା ମମି, ଶୀଘ୍ର ଆସ।
କଣ ହେଇଛି ଭାଉଜ?
ବସନ୍ତ, ଯଦି ମୁଁ ଠିକ ସମୟ ଆସିନଥାନ୍ତି ତାହେଲେ ସବୁ ସରିଯାଇଥାନ୍ତା। ଇଏ ଚାକରାଣୀଟା ଏ ଘରକୁ ଆସିବା ଦିନୁ ମୋର ଆ ଉପରେ ସନ୍ଦେହ ହଉଥିଲା, ହେଲେ ମୋ ସନ୍ଦେହ ଆଜି ସତ ହେଇଛି।
ମୋ ସନ୍ଦେହ ହଉଥିଲା ଆଉ ସହଜ ଭାବୁଛ? ଆଉ କଣ ସନ୍ଦେହ ହେଇଛି?
ଚୁପ୍ ରହ। ଏଇ ଚାକରାଣୀ କଣ କହିଛି ତୁ ମତେ କହ।
ମମି, ମୁଁ ଯଦି ଠିକ ସମୟରେ ଆସିନଥାନ୍ତି ତାହେଲେ ଇଏ ମୋ ଛୁଆଟାକୁ ମାରି ଦେଇଥାନ୍ତା। ହଁ ମମି, ମୁଁ ଆସିଲା ବେଳକୁ ଇଏ ମୋ ଛୁଆର ତଣ୍ଟି ଚିପି ମାରି ଦେବାକୁ ଯାଉଥିଲା।
ବାବୁଆଣୀ ଡାହା ମିଛ କହୁଛନ୍ତି। ମୁଁ ଶୁଣିଲି ବୈଶାଖ ବାବୁ ମାରିଦେବାକୁ ସେ କାହା ସହିତ ଫୋନରେ କଥା ହଉଥିଲେ।
ମିଛ କହି ସତକୁ ଲୁଚେଇବାକୁ ଚେଷ୍ଟା କରନା କହିଦଉଛି। ମମି, ଏ ମିଛେଇ କଥା ତମେ ଜମାରୁ ଶୁଣନି। ଏ ଚାକରାଣୀର ଏ ଘରେ କୌଣସି ଆଉ କାମ ନାହିଁ। ଏଇଟା କହୁଛି ବିଦା କରିଦିଅ।
ନା, ଚାକରାଣୀ ଏ ଘରୁ ଯିବନି। ଏ ଘରୁ ଯଦି କିଏ ଯିବ, ସେ ଜଣକ ହଉଛ ତମେ। ଏ ପାଟି କଣ କହୁଛେ?
କଣ? ମତେ ଜବାବ?
ତମର ସବୁ କଥା ଧରା ପଡିଯାଇଛି। ତମେ ଗୋଟେ ଲୋକକୁ ଟଙ୍କା ଦେଇଥିଲ ବୈଶାଖ ଭାଇକୁ ମାରିଦେବାକୁ। ଭଗବାନ ଚକ ବୁଲାଇଦେଲେ। ପୂଜାରୀଟା ବୈଶାଖ ଭାଇ ଦେହରେ ନ ବାଜି ବାଜିଲା ଭାଉଜଙ୍କ ଛାତିରେ। ନିଶ୍ଚୟ ପୁଣି ସେ ଲୋକ ସହିତ ଫୋନରେ ସମ୍ପର୍କ ରଖିଦବ।
ତୋ କଥା ଯଦି ସତ, ବନ୍ଦ କର ତୋ ମନଗଢା କଥା। ବୈଶାଖ ଶୁଭକୁ ଘୃଣା କରୁଛି, ତାକୁ ମାଡ଼ ମାରୁଛି, ତାପରେ ଶୁଭ ବୈଶାଖର ଜୀବନ ବଞ୍ଚିବ? ଏ ବସନ୍ତ, ମିଛ କହନା ରେ, ତୁ ଜମା ମିଛ କହନା। ମୋ ବୋହୂ ତମମାନଙ୍କୁ ପୁଅ ପରି ଦେଖିଛି, ତୁ ତା ନାଁରେ ଏମିତି ବଦନାମ କରନା।
ନାଇଁ ମମି, ମୁଁ ଭାଉଜଙ୍କୁ ବଦନାମ କରୁନି ମମି, ମୁଁ ଭାଉଜଙ୍କୁ ବଦନାମ କରୁନି। ଆଉ ସେଦିନ ଯାହା ଘଟିଲା ମୁଁ ମୋ ନିଜ ଆଖିରେ ଦେଖିଛି ମମି। ତୁମ କଥାକୁ ବିଶ୍ୱାସ କରୁନୁ କାହିଁକି?
ଆରେ କେମିତି ବିଶ୍ୱାସ କରିବି? ସେଦିନ ପରା ତୁ ଶୁଭ ସହିତ ପାପ ସମ୍ପର୍କ ରଖିବାକୁ ଚାହୁଁଥିଲୁ, ଆଉ ଏଇ ବୋହୂ ମୋର ଦେଖିଦେଲା। ମତେ ଲାଗୁଛି ସେ ରାଗଟା ସୁଝେଇବା ପାଇଁ ଏଇ ଚାକରାଣୀ ସହିତ ମିଶି ତୁ ଗୋଟାଏ ପ୍ଲାନ୍ କରିଛୁ।
ମୁଁ ଜାଣିଥିଲି ବାବୁଆଣୀ, ଆପଣ କେବେ ହେଲେ ଆମ କଥାକୁ ବିଶ୍ୱାସ କରିବେନି, କାହିଁକି ନା ଭଗବାନ ପରା ଆମକୁ ସେମିତି ଗଢିଛନ୍ତି। ପିଠି ଯଦି ଆଖିକି କହେ ମୁଁ ଛିଣ୍ଡି ପଡୁଛି, ଆଖି କଣ ସେ କଥା ବିଶ୍ୱାସ କରେ ନା? ବରଂ ଯେତେବେଳେ ଦେହକୁ ଯନ୍ତ୍ରଣା ହୁଏ ସେତେବେଳେ ଯାଇ ଆଖି ବିଶ୍ୱାସ କରେ। ଠିକ ସେମିତି ସିଏ ପରା ଆପଣଙ୍କର ବୋହୂ, ମୁଁ ତ ସାମାନ୍ୟ ଘରର ଗୋଟେ ଚାକରାଣୀ। ଆପଣ ବା କାହିଁକି ମୋ କଥାକୁ ବିଶ୍ୱାସ କରିବେ? ମୁଁ ବରଂ ଏ ଘରୁ ଚାଲିଯିବାଟା ଭଲ ହବ। ମୁଁ ଆସୁଛି, ଆସୁଛି ବାବୁଆଣୀ।
ଏଇ, ଚାଲି ଯାଉଛୁ କୁଆଡେ? ଏଇ, ତୋର ଏତେ ସାହସ, ତୁ ମୋ ନାତିକୁ ମାରିଦେଇ ମୋ ବଂଶ ବୁଡେଇ ଦେବାକୁ ବସିଛୁ?
ଜଣେ ମଣିଷ। ଆରେ, କେମିତି ମାରିପାରୁଛ ତାକୁ? ଆରେ, ତା ଦେହଟା ବି ଗୋଟେ ରକ୍ତ ମାଂସରେ ତିଆରି।
ଏ ଜଗା, ଏଇ ଚାକରାଣୀକୁ ମାରିଲେ ତୋତେ ବାଧୁଛି କାହିଁକି?
ମମି, ବାଧିବନି କେମିତି କହିଲ? ଏ ଆନି ତା ସ୍ୱାମୀ ତାକୁ ଛାଡି କୁଆଡେ ଚାଲି ଯାଇଛି, ଆଉ ଏ ଜଗା ତା ସ୍ତ୍ରୀକି ଛାଡି ଆସି ଆମ ଘରେ ପଡି ରହିଛି। ହଁ, ସବୁବେଳେ ବି ତାଙ୍କର ଦେହ ଅଛି, ମନ ଅଛି। ତା ଛଡା କେତେ ଦିନ, କେତେ ଦିନ ସେମାନେ ନିଜକୁ ଏମିତି ବୁଝେଇବେ କହିଲ? ମମି, ମତେ ତ ଲାଗୁଛି ଏ ଦି ଜଣଙ୍କ ଭିତରେ କିଛି ଗୋଟେ ସମ୍ପର୍କ ହେଇଗଲାଣି।
ଆମରେ ସୀମା ଭିତରେ ରହି କଥାବାର୍ତ୍ତା କର। ଏଇ କିଛି ଦିନ ପୂର୍ବରୁ ତମେ ବସନ୍ତ ବାବୁଙ୍କ ସହ ପାପ ସମ୍ପର୍କ ରଖିବାକୁ ଚାହୁଁଥିଲ। ତମେ ଯାହା, ଅନ୍ୟକୁ ସେଇଆ ଭାବନି।
ତମ ପରି ଶସ୍ତା ନାରୀମାନେ ନିଜ ଦେହ ମନକୁ ବୁଝେଇ ପାରନ୍ତି, କିନ୍ତୁ ଏ ଆନିକି ଅନ୍ୟ ନାରୀ ସହିତ ତୁଳନା କରନି, କାହିଁକିନା ତମେ ଆଉ ଆନି ଭିତରେ ଆକାଶ ପାତାଳ ଫରକ।
How dare you! ତୁ ମତେ ଶସ୍ତା ନାରୀ ବୋଲି କହିଲୁ? ଆଜି ତତେ ମାରୁ ମାରୁ ମୁଁ ମାରିଦେବି, ମାରିଦେବି ତତେ। ଆଚ୍ଛା, ମୁଁ ବୁଝିପାରୁନି, ଏ ଚାକରାଣୀ ତାକୁ ମାରିଲେ କି ଗାଳି ଦେଲେ ତୁ ଏମିତି ରାଗୁଛୁ କାହିଁକି? ହଁ, ଏ ଘରେ ରହିବା ଭିତରେ ତୁ ବୋଧେ ତା ସ୍ୱାମୀ ହେଇଗଲୁଣି।
ଆମରେ ସ୍ୱାମୀ ହେଇଗଲାଣି ନୁହଁ, ଅନେକ ଦିନ ଆଗରୁ ହେଇସାରିଛି। ସତ କଥାଟା ହେଲା, ସିଏ ମୋ ସ୍ତ୍ରୀ, ମୁଁ ତା ସ୍ୱାମୀ। ଚାକର ହୋଇ ମୋ ସ୍ତ୍ରୀ ଉପରେ ହଉଥିବା ଅତ୍ୟାଚାରକୁ ନୀରବରେ ସହି ଚାଲିଥିଲି, ହେଲେ ଆଉ ନୁହଁ। ଏଥର ମୁଁ ସ୍ୱାମୀର କର୍ତ୍ତବ୍ୟ କରିବି। ମୋ ସ୍ତ୍ରୀ ଉପରକୁ ଯଦି ହାତ ଉଠାଅ, ମୁଁ ତମ ହାତ ମୋଡ଼ି ଭାଙ୍ଗିଦେବି।
ଏଇ! କଣ କହିଲୁ ତୁ? କଣ କହିଲୁ ତୁ? ମୋ ବୋହୂର ହାତ ମୋଡ଼ି ଭାଙ୍ଗିଦେବୁ? କୁଆଡେ ଗଲା ମୋ ବାଡି?
କାହିଁକି ତମେ ସତ କଥା କହୁଥିଲ? ପରିସ୍ଥିତି ତ ଆମକୁ ଏ ଘରେ ଚାକରାଣୀ ଚାକରାଣୀ ସତେଇ ଦେଇଛି। କାହିଁକି ତମେ ସତ କହୁଥିଲ? ଏବେ କଣ ହବ ଜଗା? ଏବେ କଣ ହବ?
ତୁ ମୋ ବୋହୂର ହାତ ମୋଡ଼ି ଭାଙ୍ଗିଦେବୁ? ଜମା ଛାଡ଼ିବି।
ତୁ ଜଗାକୁ ମାରନା ମମି, ତୁ ଜଗାକୁ ମାରନା, ତା ନହେଲେ ଆକାଶଟା ତୋ ଉପରେ ଛିଣ୍ଡି ପଡିବ।
ଆକାଶଟା ଛିଣ୍ଡି ପଡ଼ିଲେ ଏଇ ଚାକର ଉପରେ ପଡ଼ିବ। ବାରମ୍ବାର ମିଛ କହୁଛି। ସେଦିନ କହୁଥିଲା ଶୁଭ ତା ଭଉଣୀ ନୁହଁ, ଧରା ପଡ଼ିଗଲା। ଆଜି ସେମିତି ଧରା ପଡ଼ିଗଲା।
ମମି!
ଏଇଟାକୁ ଶାସନ ଦରକାର, ଶାସନ।
ମମି, ମମି, କାହିଁକି ତାକୁ ମାରୁଛୁ?
ଭୁଲ କଲା, ମାଡ଼ ଖାଇଲା।
କଣ କଲୁ ମମି? ଜଗା ମଣିଷ ନୁହେଁ ଲୋ, ଜଗା ଜଣେ ଦେବତା। ତୋ ଜୀବନରେ କରିଥିବା ପୁଣ୍ୟ ଭିତରେ ତୁ ଜଗାକୁ ମାଡ଼ ମାରି ପାପ କରିଦେଲୁ ମମି, ପାପ କରିଦେଲୁ।
ସେ ଏମିତି କଣ କରିଥିଲା ଯେ ମୁଁ ତାକୁ ମାଡ଼ ମାରି ପାପ କରିଦେଲି?
ତୋ ଜୀବନରେ କରିଥିବା ପୁଣ୍ୟ ଭିତରେ ତୁ ତାକୁ ମାଡ଼ ମାରି ପାପ କରିଦେଲୁ। ଆଉ ସେ ଚାକରଟା ପରା ହୋଇ ତୋ ଜୀବନ ବଞ୍ଚେଇ ଦେଲା। ତୁ ଜାଣିବାକୁ ଚାହୁଁଥିଲୁ ନା କିଏ ତୋ ଜୀବନ ବଞ୍ଚେଇଛି? ଆଉ କେହି ନାହିଁ ଲୋ, ଏଇ ଜଗା। ମାରନା ମମି, ମନ ଶାନ୍ତ ହବା ଯାଏ ଆଉ ସିଏ ତ ଚାକରଟା, ତାର ଇଜ୍ଜତ କେତେ? ଏ ମମି, ଆଉ ତୁ ଯାକୁ ଜାରଜ କହି ଘୃଣା କରୁଥିଲୁ, ସେ ଆଜି ତୋର ବଡ ଦରକାରରେ ଆସିଲା ନା ମମି, ବଡ ଦରକାରରେ ଆସିଲା।
ଆରେ ମା ସିନା ମତେ ପର ଭାବୁଛି, ହେଲେ ଏ ଘରକୁ ଆସିବା ଦିନଠୁ ମୁଁ ଧରି ନେଇଛି ସିଏ ମୋ ମା। ମୁଁ ମୋ ମାକୁ କିଡନୀ ଦେଇ ବଞ୍ଚେଇଛି। ଏ ମା, ଏ ଜାରଜ ପୁଅଟା ଆଜି ତତେ କିଛି ମାଗିବ, ଦବୁ ନା? ଏ ମା, ଏଥର ତୁ ମତେ ମୁକ୍ତି ଦେ ଲୋ ମା, ଏ ଘରୁ ଯିବା ପାଇଁ ଅନୁମତି ଦେ।
ଏ ଘର ଛାଡି ତୁ କୁଆଡେ ଯାଇପାରିବୁନି। ଏ ଘରୁ ଯଦି କିଏ ଯାଏ, ତାହେଲେ ସିଏ ହଉଛି ଏଇ ରାକ୍ଷସୀ।
ରାକ୍ଷସୀ ସେ ନୁହଁ, ରାକ୍ଷସୀ ହଉଛ ତମେ। ମେଡିକାଲରେ ତମେ ମଲା ପିଲା ଜନ୍ମ ଦେଇଥିଲ, ଆଉ ଯୋଉ ପିଲାଟାକୁ ତମେ ମୋର ମୋର କହୁଛ, ସେଇ ପିଲାର ମା ଏଇ ରାନୀ।
ତମେ କଣ ଆତ୍ମହତ୍ୟା କରିଦବ? ସେଇଥିପାଇଁ ମୋ ସ୍ୱାମୀ ମତେ ବୁଝେଇ ସୁଝେଇ ମୋ ପିଲାଟାକୁ ତମକୁ ଦେଇ ଦେଇଛନ୍ତି।
ଆରେ ଯିଏ ଅନ୍ୟର ଛୁଆ ପାଇଁ ନିଜ ଛୁଆକୁ ଦାନ କରିଦିଏ, ସେ ତା ଛୁଆକୁ ମାରିବ ବୋଲି ଏକଥା ତମେ ଭାବିଲ କେମିତି?
ଏ ମା, ତୁ ମତେ ଜନ୍ମ ଦେଇନୁ ସତ, କିନ୍ତୁ ତୋ ସେବା କରିବା ପାଇଁ ଭଗବାନ ମତେ ସୁଯୋଗ ଦେଲେ। ଏ ମା, ମୁଁ ଯୋଉଠି ରହେ, ଯେତେ ଦୂରରେ ରହେ, ତୋରି ପାଇଁ ଠାକୁରଙ୍କ ପାଖେ ଗୁହାରି କରିବି ଲୋ ମା। ଆଜି ସିନା ମତେ ଦୂରେଇ ଦଉଛୁ, ଦିନ ଆସିବ ଲୋ ମା, ଏଇ ଜାରଜ ପୁଅଟାକୁ ତୁ ଝୁରି ହେବୁ।
ବାବୁଆଣୀ, ମୋ ବିପଦ ବେଳେ ଏ ଘର ମୋର ବହୁତ ଉପକାରରେ ଆସିଛି। ଏ ଘରକୁ ମୁଁ ମଲା ପର୍ଯ୍ୟନ୍ତ ଭୁଲିବିନି। ଯଦି ମୋ ତରଫରୁ କିଛି ଭୁଲ ଥାଏ, ତାହେଲେ ମତେ କ୍ଷମା କରିଦେବେ। ଆସୁଛି ବୋଉ।
ପ୍ରଣାମ କର। ଆରେ ସିଏ ପରା ଆମ ମା।
ସେ ତୋ ନିଜଠୁ ଆହୁରି ନିଜର ମମି, ଆହୁରି ନିଜର।
ଏ ଜଗା! ଆରେ ତୁ କିଏ? ତୋ ସହିତ ମୋର ସମ୍ପର୍କ କଣ ମୁଁ ଜାଣିନି। ହେଲେ ତୁ ମତେ କିଡନୀ ଦେଇ ବଞ୍ଚେଇ ସାରିବା ପରେ ତୁ ମତେ ଆଉ ଜଗା ଚାକର ପରି ଦେଖାଯାଉନୁ ରେ। ତୋ ଭିତରେ ମୁଁ ମୋ ପୁଅକୁ ଦେଖୁଛି, କାରଣ ମା ପାଇଁ ଏତେ ତ୍ୟାଗ ପୁଅ ବ୍ୟତୀତ ଆଉ କେହି କରିପାରିବେନି। ତୋ ମା ତତେ କାହିଁକି କୋଉ ପରିସ୍ଥିତିରେ ଛାଡି ଚାଲି ଯାଇଛି, ସେ କଥା କେବଳ ତତେ ତୋ ମାକୁ ଜଣା।